ଗଞ୍ଜାମ ଆସିକା ମାଗୁରା ଗାଁରେ ବିସ୍ଫୋରଣ ଘଟଣାରେ ଦୁଇ ଗିରଫ। ଗିରଫମାନେ ହେଲେ ମାଗୁରା ଗାଁର ଟୁଟୁ ପଣ୍ଡା ଏବଂ ଏସ୍ ପ୍ରକାଶ ସେଟ୍ଟୀ। ଏହା ସହିତ ବିସ୍ଫୋରକ ସାମଗ୍ରୀଟି ଡିଟୋନେଟର ବୋଲି ଜଣାପଡ଼ିଛି, ଯାହାକି ପାହାଡ଼ରେ ବିସ୍ଫୋରଣରେ ବ୍ୟବହାର କରାଯାଏ। ସ୍କୁଲ ନିକଟରେ ଥିବା ପାହାଡ଼ ନିକଟରୁ ଦୁଇ ସ୍କୁଲ ଛାତ୍ର ଡିଟୋନେଟରକୁ ପାଇଥିଲେ। କୌତୂହଳବଶତଃ ଡିଟୋନେଟରକୁ ମୋବାଇଲ ବ୍ୟାଟେରୀରେ ସଂଯୋଗ କରିବାରୁ ତାହା ବିସ୍ଫୋରଣ ହୋଇଥିଲା। ଗତ 20 ତାରିଖ ଦିନ ସ୍କୁଲ ପରିସରରେ ଏହି ଘଟଣା ଘଟିଥିଲା। ତେବେ ଏହାପରେ ପାହାଡ଼ ପାଖରେ ଥିବା ସବୁ ଡିଟୋନେଟରକୁ ପୋଲିସ ଜବତ କରିଛି। ପାହାଡ଼ରେ ଏଗୁଡ଼ିକୁ ବ୍ୟବହାର କରୁଥିବା ଦୁଇ ଜଣଙ୍କୁ ପୋଲିସ ଗିରଫ କରିଛି। ସେମାନଙ୍କଠାରୁ 250 ଜିଲୋଟିନ୍ ଷ୍ଟିକ୍, 350ଟି ଡିଟୋନେଟର ଏବଂ 350 କିଲୋଗ୍ରାମର ବିସ୍ଫୋରକ ପାଉଡର ଜବତ କରିଛି ପୋଲିସ। ଏହା ସହିତ ପ୍ରଶାସନ ଏବେ ସ୍ଥାନୀୟ ଅଞ୍ଚଳରେ ଥିବା ବିଭିନ୍ନ ପଥର କ୍ୱାରି ଉପରେ ଚଢ଼ଉ ଆରମ୍ଭ କରିଛି।